୩୦ ବର୍ଷରେ ପଦାର୍ପଣ କରିଛି ସୁବର୍ଣ୍ଣପୁର ଜିଲ୍ଲା। ବଦଳିଛି ରୂପରେଖ, ଆଗେଇଛି ବିକାଶ। ୩ ଦଶନ୍ଧିରେ ଜିଲ୍ଲାରେ ଅନେକ ବିକାଶ ହୋଇଥିବା ବେଳେ ଗମନାଗମନ କ୍ଷେତ୍ରରେ ଜିଲ୍ଲା ବହୁତ ଆଗକୁ ଯାଇଛି। ଚାଷୀ ଓ ଚାଷର ଉନ୍ନତି ପାଇଁ ରହିଛି ଭରପୁର ଜଳସେଚନର ସୁବିଧା। ଶିକ୍ଷା କ୍ଷେତ୍ରରେ 5T ଯୋଡ଼ି ହେବା ପରେ ଜିଲ୍ଲାରେ ଅନେକ ଉନ୍ନତି ପରିଲକ୍ଷିତ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଗତି ହୋଇଥିବା ବେଳେ ଗାଁ ଗାଁକୁ ପହଞ୍ଚି ପାରିଛି ସ୍ୱାସ୍ଥ୍ୟ ସେବା। 1993 ମସିହା ଏପ୍ରିଲ 1 ତାରିଖରେ ସୋନପୁର ଉପଖଣ୍ଡକୁ ସୁବର୍ଣ୍ଣପୁର ଜିଲ୍ଲା ଭାବରେ ଘୋଷଣା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେହିଦିନଠାରୁ କ୍ରମାଗତ ଆଗେଇ ଚାଲିଛି ଜିଲ୍ଲାର ବିକାଶ।
ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଯାହାକି ଆମର ସୋନପୁର ଜିଲ୍ଲାକେ ମାନ୍ୟତା ଦେଲେ, ସେଥିରେ ବହୁତଟେ କାମ ଉନ୍ନତି ହେଇଛି ଆଜ୍ଞା। ଯେନ୍ଟାକି ମହାନଦୀ ବ୍ରିଜ୍, ଆମର ସମ୍ବଲପୁରରୁ ସୋନପୁର ଯିବାର ଆବାର କମ୍ୟୁନିକେସନ୍ ହେଲା। ଗାଁ ଗାଁରେ ଆଜ୍ଞା ଦେଖୁନ୍, ଯେନ୍ଟାକି ଆମର ଲଛିପୁରରୁ ଆମର ଶିଆଲି ସେଟା ଗୋଟେ ବ୍ରିଜ୍ ହେଲା। ଇଆଡ଼େ ଆମର ତରଭାରେ ବି ବ୍ରିଜ୍, କଣ୍ଟାମାଲ ତରଭା ଏଣ୍ଟ୍ରି କରାହେଲା। ଆମର ବହୁତ ଉନ୍ନତି କାମ ମାନେ ଯେ ବଡ଼ ବଡ଼ ପ୍ରୋଜେକ୍ଟ ହେଲା, ମେଡ଼ିକାଲ କଲେଜ ବି ହେଇଛେ, ଗାଁ ଗାଁରେ ରୋଡ଼ ରାସ୍ତା ହେଇଛେ, ଯେନ୍ଟାକି ଆମେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକକେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମେ।
ଆମେ ଜିଲ୍ଲା ପାଇଲା ଦିନୁ ଆଜିକେ ଯେତେ ବି ଡେଭଲପ୍ ହେବାର କଥା ହେଇଛେ, ନାଇଁ ତ ନାହିଁ ଜିଲ୍ଲା ଯେନ୍ଟା ପାଇବାର କଥା ପାଇଛେ। କିନ୍ତୁ ଏବେ ଆମର ବିଶ୍ୱାସ ଅଛେ ଯେ ସରକାରୀ ସ୍ତରରେ ନିଶ୍ଚିତ ଭାବରେ ଯେନ୍ କାମ ହେବାର କଥା ହେବା ଏବଂ ସୁବର୍ଣ୍ଣପୁରକେ ଯଦି ଟୁରିଜିମ୍ଟେ କରାଯାଇପାରେ, ସୁବର୍ଣ୍ଣପୁରକେ ଯଦି ଟିକେ ଆଖି ଦୃଷ୍ଟି ଦିଆଯାଇପାରେ, ନବୀନ ପଟ୍ଟନାୟକ ସରକାର ଯଦି ଦେନ୍ ପରେ ସୁବର୍ଣ୍ଣପୁର ଯେନ୍ ବିଜୁ ପଟ୍ଟନାୟକ ଯେନ୍ ସ୍ୱପ୍ନ ଦେଖିଥିଲେ ଏଇଟା ସୁବର୍ଣ୍ଣପୁର ଭଳି, ସେଟା ନିଶ୍ଚୟ ସଫଳ ହେବା।
ସୁବର୍ଣ୍ଣପୁର ଗଡ଼ଜାତ ଥିବାବେଳେ ଦେଶ ସ୍ୱାଧୀନତା ହେବା ପରେ ଏହା ବଲାଙ୍ଗୀର ଜିଲ୍ଲାର ଏକ ଉପଖଣ୍ଡ ଭାବରେ ରହିଥିଲା। ଲୋକଙ୍କ ଦାବି ତଥା ପ୍ରଶାସନକୁ ହାତ ପାହାନ୍ତାରେ ପହଞ୍ଚାଇବା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସୁବର୍ଣ୍ଣପୁରକୁ ଜିଲ୍ଲାର ମାନ୍ୟତା ଦେଇଥିଲେ। ମହାନଦୀ ଓ ତେଲନଦୀ କୂଳରେ ଗଢ଼ିଉଠିଛି ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାର ଉଲୁଣ୍ଡା ବ୍ଲକରେ ପାତାଳୀ ଶ୍ରୀକ୍ଷେତ୍ର ରହିଥିବା ବେଳେ ସଦର ବ୍ଲକ ଖଲିଆପାଲି ଗାଁରେ ସନ୍ଥ କବି ଭୀମଭୋଇଙ୍କ ସମାଧିପୀଠ ରହିଛି। ତରଭା, ବୀରମହାରାଜପୁର, ଡୁଙ୍ଗୁରିପାଲି, ବିନିକା ଆଦି ବ୍ଲକରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ପର୍ଯ୍ୟଟନର ଭରପୁର ସୁଯୋଗ ରହିଥିବା ବେଳେ ଅଧିକ ବିକାଶର ଆବଶ୍ୟକତା ରହିଛି।
ଆଜି ସୁବର୍ଣ୍ଣପୁର ଜିଲ୍ଲା ତାର ଯେଉଁ ଯୌବନତ୍ୱ ପ୍ରାପ୍ତ କରିବାର ଅବସ୍ଥାରେ ପହଞ୍ଚି ଯାଇଛି। ଆମେ ଯଦି ଆଜି ଦେଖିବା, ତାହେଲେ ଜିଲ୍ଲାର କୋଣ ଅନୁକୋଣରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଯାଇଛି, କୋଣ ଅନୁକୋଣରେ ଆଜି ସ୍କୁଲର ସୁବିଧା ହେଇଯାଇଛି, ଛୋଟ ଛୁଆମାନେ ପାଠ ପଢ଼ୁଛନ୍ତି, ସରକାରୀ ସ୍କୁଲ ହେଇଛି, ବେସରକାରୀ ସ୍କୁଲ ହେଇଛି। ଉଲୁଣ୍ଡା ଦେଖିବେ, ତରଭା ଦେଖିବେ, ଡୁଙ୍ଗୁରିପାଲି, ରାମପୁର, ବିନକା, ମେଣ୍ଡା, ଦିକ୍ସିରା, ସୁଖା ଗୋଟେ ଟାଉନସିପ୍ ଡେଭଲପମେଣ୍ଟ ହେଇଛି। ଟୁରିଜିମ୍ ସେକ୍ଟରରେ ଇଏ ଯେଉଁ ଯୌବନ ଅବସ୍ଥାରୁ ପ୍ରୌଢ଼ ଅବସ୍ଥା ପର୍ଯ୍ୟନ୍ତ ଯଦି ଟୁରିଜିମ୍ ସେକ୍ଟରକୁ ଧ୍ୟାନ ଦିଆଯିବ, ଇଏ ଉପରେ ଦୃଷ୍ଟି ଦେଲେ ଇଏ ଜିଲ୍ଲା ଆଗାମୀ ଦିନରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଏ ଜିଲ୍ଲାର ନାଁ ହେବ।
ଏଇଟା ଯୌବନ ଅବସ୍ଥା ଗୋଟେ ସୋସାଇଟିର ଦେଖିବାକୁ ଗଲେ ମଣିଷର ଯେମିତି ଯୌବନ ଅବସ୍ଥା, କିନ୍ତୁ ଯୌବନ ନାହିଁ, ମଣିଷ ଅଛି, ଏ ଅବସ୍ଥାରେ ଆମେ ଅଛୁ। ବିକାଶ 30 ବର୍ଷ ଭିତରେ କିଛି ହେଇନି ଏକଥା ମୁଁ କହୁନି। ବିକାଶ ହେଇଛି, ରାସ୍ତାଘାଟ ଉନ୍ନତି ହେଇଛି, ଲୋକ ଘରଦ୍ୱାର ବନେଇଛନ୍ତି, ଏସବୁ ବିକାଶ ହେଇଛି। କିନ୍ତୁ ମୂଳ ବିକାଶ କଥା ଧରିବାକୁ ଗଲେ ନିଯୁକ୍ତିର ସୁଯୋଗ ବଢ଼ିବା ଦରକାର, ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ଗ୍ରୋଥ୍ ହେବା ଦରକାର, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେବା ଦରକାର ଏବଂ ଯେଉଁ ସବୁ ଇଣ୍ଡଷ୍ଟ୍ରିରେ ପଲ୍ୟୁସନ୍ ବିହୀନ ଇଣ୍ଡଷ୍ଟ୍ରି ଅଛି, ଯେଉଁଗୁଡ଼ାକ ହେଇପାରିବ, ରାଜ୍ୟ ସରକାର ତାକୁ ଧ୍ୟାନ ଦେଇ କରିବା କଥା।
ସୋନପୁରକୁ ସୁବର୍ଣ୍ଣପୁର ଜିଲ୍ଲାରେ ପରିଣତ କରିବାରେ ଅନେକ ରାଜନେତା, ବୁଦ୍ଧିଜୀବୀ ତଥା ସାଧାରଣ ଲୋକ ସାମିଲ ହୋଇଥିଲେ। ଜିଲ୍ଲା ଯୌବନତ୍ୱ ପ୍ରାପ୍ତି କରିଥିବା ବେଳେ ଆଗକୁ ଆହୁରି ବିକାଶ ପାଇଁ ରାଜନୈତିକ ତଥା ପ୍ରଶାସନିକ ଉଦ୍ୟମ ବେଶ୍ ଆବଶ୍ୟକତା ରହିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।